ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଖାଲି ଏତିକି ଦେଖ, ମୁଁ ନୀଳିମା ଛୋଟରାଇକୁ କୋଉ କୋଉ ସୁନ୍ଦର ଉପହାର କେମିତି ପଠଉଛି।
ତାମାନେ ବରୁଣ ଚାମେଲିକୁ ତମେ?
ମାରିନି ରେ ଧନ, ଠିକ ଟାଇମ୍ ପଡ଼ିଲେ ମାରିଦେବି।
ସେ ଦି ଜଣ କୋଉଠି ଅଛନ୍ତି ଏବେ?
ଆରେ ସେମାନେ ଅଛନ୍ତି, ଯୋଉଠି ରହିବା କଥା ଅଛନ୍ତି, ଭଲରେ ଅଛନ୍ତି। ସେମାନେ ମୋ ଲୋକ ପାଖରେ ଅଛନ୍ତି। କିନ୍ତୁ ସେ ନୀଳିମା ଯଦି ଟିକେ ବି ଅଗଲ ଚଗଲ କରେ, ମୋ କଥା ନ ଶୁଣେ, ସେମାନେ ଅସୁରକ୍ଷିତ ହେଇଯିବେ। ବରୁଣ ଆଉ ଚାମେଲି ଏ ଦି ଜଣ ହଉଛନ୍ତି ମୋର ହତିଆର। ମୁଁ ଏ ଦି ଜଣଙ୍କୁ ନେଇକି ବାରମ୍ବାର ସେ ନୀଳିମାକୁ ଡରେଇବି।
ନୀଳିମା ମ୍ୟାଡ଼ାମଙ୍କ ଘରେ ରହି ଆଉ ତାଙ୍କ ସହ କାମ କରି ତମେ ଭାବିପାରୁଛ କେମିତି ସେ ଡରିଯିବେ ବୋଲି?
ଡରିବେନି? ଆବେ ଡରିବେନି ତ ଯିବେ କୁଆଡ଼େ? ସେ ଚାମେଲି ପୁରା ତାଙ୍କର ନିଜ ଝିଅ। ନିଜ ଝିଅ ନିଜ ମା ସମ୍ପର୍କ ଅଲଗା, ନିହାତି ଡରିବ।
କାହା ସରଳତାର ସୁଯୋଗ ନେବା ଠିକ୍ ନୁହେଁ ରୋହିତ ବାବୁ।
ଠିକ ଭୁଲ ଶିଖିବା ପାଇଁ ତୁ କିଏ ଏବେ? ଯାହା ବି ଡିସିଜନ ନେବି ମୁଁ ନେବି, ତୁ ଧୀର ଧାର।
ତମେ ଭୁଲ କହିଲେ ରୋହିତ ବାବୁ। ଭୁଲ ଠିକ୍ର ବିଚାର ଜଣେ କରେ, ସିଏ ହେଲେ ଉପରବାଲା।
ଆରେ ଓକିଲ ବାବୁ, ମୋତେ ସେ ଗୀତା ଭାଗବତ ରାମାୟଣ ସେଗୁଡ଼ା ମୋତେ ପଢ଼ାଅ ନାହିଁ, ମୋ ସେଗୁଡ଼ା ମୋ ମୁଣ୍ଡରେ ପଶିବ ନାହିଁ। ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କାହା କଥା ଶୁଣିବିନି।
ଆରେ ଅଭିଜିତ, ହରି, ନିତୁ କୁଆଡ଼େ ଗଲେ ସବୁ? ଆରେ ଏମାନେ ଆଜି ଡ୍ୟୁଟିରେ ନାହାନ୍ତି ନା କ'ଣ? ଅଭିଜିତ, ହରି, ନିତୁ, ଅଭିଜିତ ବାବୁ, ଏସବୁ କାମ କାହାର? କିଏ ତମକୁ ବାନ୍ଧିଲା? ରୁହ।
ଏସବୁ ସେଇ ତିନି ଜଣଙ୍କର କାମ ମ୍ୟାଡ଼ାମ୍।
ସେଇ ତିନି ଜଣ ମାନେ?
ଇନ୍ସପେକ୍ଟର ଦୁର୍ଗା, ଶିବାନୀ ମ୍ୟାଡ଼ାମ୍ ଆଉ ରିୟା ମ୍ୟାଡ଼ାମ୍।
ସେମାନଙ୍କ କାମ?
ହଁ ମ୍ୟାଡ଼ାମ୍, ସେମାନେ ପ୍ଲାନ୍ କରିକି ଏଠୁ ଖସିଯିବା ପାଇଁ ଗୋଟେ ନାଟକ କଲେ। ମୁଁ ସେମାନଙ୍କ ମାରପିଟ ଦେଖି ଭିତରକୁ ଆସି ଛଡ଼େଇଲା ବେଳକୁ ସେମାନେ ମୋତେ ବାନ୍ଧି ପକେଇଲେ।
ତା ମାନେ ପ୍ଲାନ୍ କରିକି ସେ ତିନି ଜଣ ଖସିଗଲେ?
ଇନ୍ସପେକ୍ଟର ଦୁର୍ଗା କହିବା କଥା ଘରେ କିଛି ଅଘଟଣ ଘଟିବାକୁ ଯାଉଛି, ସେଇଥିପାଇଁ ସେ ଏଠୁ ଖସିଯିବା ପାଇଁ ଚାହୁଁଥିଲେ। କିନ୍ତୁ ରିୟା ମ୍ୟାଡ଼ାମ୍ ଆଉ ଶିବାନୀ ମ୍ୟାଡ଼ାମ୍ ସେ ଦୁଇ ଜଣ କୁଆଡ଼େ ଗଲେ ମୁଁ ଜାଣିନି।
ଓହୋ, ଏମାନେ ଏମିତି କ'ଣ ପାଇଁ କଲେ? ବାହାରର ସିଚୁଏସନ୍ କ'ଣ ସେମାନଙ୍କୁ ଜଣା ନାହିଁ? ଏବେ କ'ଣ ଯେ କରିବି? ଓ ମାଇ ଗଡ୍! ମୁଁ ଲାଲୁର ଅନ୍ତିମ ସଂସ୍କାର କରିକି କାଲୁକୁ ଘରେ ଛାଡ଼ିକି ସିଧା ଏଠିକି ଚାଲି ଆସିଲି। ମୁଁ ତ ଭାବିଥିଲି ଏମାନଙ୍କୁ ବୁଝେଇ ସୁଝେଇ ଏମାନଙ୍କ କଥା ବୁଝିବି ବୋଲି, ହେଲେ ଦେଖିଲା ବେଳକୁ ଏମାନେ ଏଠୁ ଉଭାନ।
ମ୍ୟାଡ଼ାମ୍, ଆପଣ ଆଉ ଡେରି ନକରି ସିଧା ଘରକୁ ଚାଲନ୍ତୁ। ଇନ୍ସପେକ୍ଟର ଦୁର୍ଗା କହୁଥିଲେ ଏ ଅସମୟରେ ଘରେ ରହି ଘର ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ତା ମାନେ ଦୁର୍ଗା କିଛି ଶୁଣିବାକୁ ପାଇଛି ଘରେ କିଛି ଅଘଟଣ ଘଟିବ ବୋଲି, ଏଇଆ ନା?
ହଁ ମ୍ୟାଡ଼ାମ୍।
ଅଭିଜିତ ବାବୁ ଆସନ୍ତୁ, ଆମେ ଘରକୁ ଯିବା। ମୋତେ ଯାହା ଲାଗୁଛି ଇଏ ଶିବାନୀ ଭାଉଜ ଆଉ ରିୟା ଏ ଦୁଇ ଜଣ ଘରକୁ ବି ଯାଇଥିବେ।
ଜଲ୍ଦି ଚାଲନ୍ତୁ ମ୍ୟାଡ଼ାମ୍।
ହଁ ଆସ।
ଏଇ ତ ଲାଇଟ୍ ଆସିଗଲା।
ମ୍ୟାଡ଼ାମ୍, ତାର କନେକ୍ସନ୍ ହେଇଯାଇଛି, ମୋତେ ପେମେଣ୍ଟଟା ଦେଇଦିଅନ୍ତୁ, ମୁଁ ଯିବି।
ହଁ ଦଉଛି। ଆଚ୍ଛା, ତୁମର କେତେ ଟଙ୍କା ହେଇଛି?
200 ଟଙ୍କା ମ୍ୟାଡ଼ାମ୍।
ରାଜୁ ଭାଇଙ୍କଠୁ ନେଇଯିବ।
Okay madam.
Police ଭାଉଜ, ଏସବୁ ଘଟଣା ଦେଖିକି ମୁଁ ଆଉ ସହିପାରୁନି। ଆଗ ଲାଲୁ, ତାପରେ ବଡ଼ ଭାଇ। ଭଗବାନଙ୍କର ଏସବୁ କି ନିଷ୍ଠୁର କାମ କିଏ ଜାଣି, ମତେ ଆଗ ନେଇଗଲେନି କେମିତି କେଜାଣି।
ନାଇଁ କାଲୁ, ତୁ ଲାଲୁ ପାଇଁ ମନ ଦୁଃଖ କଲେ କର, ହେଲେ ତୋ ବଡ଼ ଭାଇ ସୁବାସ ଛୋଟରାୟ ପାଇଁ ମନ ଦୁଃଖ କରନି। ତାଙ୍କୁ ତାଙ୍କର କଲା କର୍ମର ଫଳ ମିଳିଛି।
ଇନ୍ଦୁ ଭାଉଜ, କଲା କର୍ମର ଫଳ କ'ଣ ମୃତ୍ୟୁ? ବଡ଼ ଭାଇ ଆମର ବହୁତ ଭଲ ଲୋକ ଥିଲେ। ରାମଚନ୍ଦ୍ରଙ୍କ ଭଳି ଭାଇ ମାଛିକି ମ ବୋଲି କହୁନଥିଲେ।
ଆଉ ଭାବିକି କିଛି ଲାଭ ନାହିଁ ରେ କାଲୁ, କିଛି ଲାଭ ନାହିଁ। ହେଲେ ମୁଁ ଭଗବାନଙ୍କର କି ଦୋଷ କରିଥିଲି କେଜାଣି, ସେ ମତେ ଏଇ ଦିନ ଦେଖେଇଲେ, ମତେ ଏତେ କଷ୍ଟ ଦଉଛନ୍ତି। ଆଉ ସହିପାରୁନି ରେ କାଲୁ, ସହିପାରୁନି। ଏସବୁ ଦେଖିବା ଆଗରୁ ସେ ମତେ ମାରିଦେଲେନି କାହିଁକି, ମାରିଦେଲେନି କାହିଁକି? ଆଉ ବଞ୍ଚିକି ବି କ'ଣ କରିବି କାଲୁ? ରହିବା ପାଇଁ ଘର ଖଣ୍ଡେ ବି ନାହିଁ, ସବୁ ଧନ ସମ୍ପତ୍ତି ନୀଲୁ ତ ରୋହିତ ନାଁରେ କରିଦେଲା। ଆଉ କ'ଣ ଅଛି? ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଇନ୍ଦୁ ଭାଉଜ, ତମେ ଅଧୈର୍ଯ୍ୟ ହୁଅନି। ଏ ନିଷ୍ଠୁର ଭଗବାନଙ୍କର ହୃଦୟ ବୋଲି କିଛି ନାହିଁ। ଯାହାଙ୍କ ଶରୀର କାଠ ପଥରରେ ତିଆରି, ସିଏ କ'ଣ ଆମମାନଙ୍କ କଷ୍ଟ ଆଉ ଦୁଃଖକୁ ବୁଝିପାରିବେ?
ଓ ମାଇ ଗଡ୍, ଦିଟା ଲାଶ! ନୀଳିମା ମ୍ୟାଡ଼ାମ, ଇଏ ଲାଶ ଦିଟା କାହାର? ବଡ଼ ଭାଇ ଆଉ କାବୁଲା। ଏ କାବୁଲା ମାନେ ଏ ସୁବ୍ରତ ଚୌଧୁରୀ। ହଁ, ଏସବୁ କାମ ନିଶ୍ଚୟ ସେଇ ରୋହିତର ହିଁ ହେଇଥିବ।
ହଁ କିରଣ ଭାଇ, ଏସବୁ କାମ କେବଳ ରୋହିତ ଭାଇଙ୍କର। ବଡ଼ ଭାଇଙ୍କୁ ମାରିବା ପାଇଁ ତାଙ୍କ ହାତ କେମିତି ଗଲା କେଜାଣି।
କାଲୁ, ମଣିଷ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ, ଆଉ ସେଥିରୁ ଆଉ ରୋହିତ ବାବୁ ବାଦ ପଡ଼ିଯିବେ କେମିତି? କିରଣ ଭାଇ, ଘଟଣାର ମୋଡ଼ ପୁରାପୁରି ବଦଳି ଯାଇଛି। ଆମେ ଏବେ କ'ଣ କରିବା ମୋ ମୁଣ୍ଡରେ କିଛି ବି ପଶୁନି। ନୀଳିମା ମ୍ୟାଡ଼ାମ, ଜମାରୁ ହାର ମାନନ୍ତୁନି। କାହିଁ କେତେ ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ସାବାଡ଼ କରିଛନ୍ତି, ଏ ରୋହିତ କ'ଣ ବଳେଇ ଯିବ?
ଘର ଢିଙ୍କି କୁମ୍ଭୀର ସାଜିକି ଘର ଲୋକକୁ ଯେତିକି ଗିଳିବ, ତାହେଲେ ପୋଲିସ ଭାଉଜ ସେଠି କ'ଣ କରିବେ?
ଆମ ନୀଳିମା ମ୍ୟାଡ଼ାମ ଯାହା କରିପାରିବେ ଏ ଦୁନିଆରେ କେହି ବି କରିପାରିବେନି।
ମ୍ୟାଡ଼ାମ, ଥାନାରୁ ଇନ୍ସପେକ୍ଟର ଦୁର୍ଗା, ଶିବାନୀ ମ୍ୟାଡ଼ାମ ଆଉ ରିୟା ମ୍ୟାଡ଼ାମ ଖସି ପଳେଇଛନ୍ତି।
ପଳେଇଛନ୍ତି ମାନେ କୁଆଡ଼େ ଗଲେ ସେମାନେ?
ମୁଁ ଏତିକି ଜାଣିଛି, ଇନ୍ସପେକ୍ଟର ଦୁର୍ଗା ଘରକୁ ଆସିଛନ୍ତି, ଆଉ ସେ ଦୁଇ ଜଣଙ୍କ କଥା ମୁଁ ଜାଣିନି।
ଦୁର୍ଗା ମା,
ମୁଁ ଦୁର୍ଗା ନୁହେଁ, ମୁଁ ଚାମେଲି। ଦୁର୍ଗା ଆସି ମୋ ହାତ ଗୋଡ଼ ବାନ୍ଧି ଦେଇ ମୋ ଡ୍ରେସ୍ ସିଏ ପିନ୍ଧି ତା ଡ୍ରେସ୍ ମତେ ପିନ୍ଧି ସିଏ କୁଆଡ଼େ ଚାଲିଗଲା। ତା ଆବ ଭାବ ମତେ ଜମା ଭଲ ଲାଗୁନି ବଡ଼ମା।
ଦୁର୍ଗା, ଦୁର୍ଗା ଆସିକି ଏମିତି କାମ କ'ଣ ପାଇଁ କଲା? ତୁ ସତ କହୁଛୁ ଚାମେଲି?
ହଁ ବଡ଼ମା।
କିରଣ ଭାଇ, ତମେ ଆସ ମୋ ସାଙ୍ଗରେ, ଆମେ ହିଁ ଏହି ଖେଳର ଅନ୍ତ ଘଟେଇବା। ଆଉ ଆମ ପାଖରେ ସମୟ ନାହିଁ, ଜଲ୍ଦି ଆସ।
ହେଇଠି ପୋଲିସ ଭାଉଜ, ବଡ଼ ଭାଇଙ୍କ ଲାଶ ଘରେ ପଡ଼ିଛି, ତମେ ଏଇ ଅବସ୍ଥାରେ ବାହାରକୁ ଯିବ ବୋଲି କେମିତି କହୁଛ?
ଯିବାକୁ ପଡ଼ିବ କାଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।